ବ୍ୟାଘ୍ର ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହେବା ପାଇଁ ଗୋପାଳ ପ୍ରସାଦ ଗ୍ରାମବାସୀ ସହମତି ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅନ୍ତର୍ଗତ ଗୋପାଳ ପ୍ରସାଦ ଗ୍ରାମବାସୀ ବ୍ୟାଘ୍ର ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହେବା ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦାବିପତ୍ର ପ୍ରଦାନ କରିଛନ୍ତି। ବିସ୍ଥାପନ ପାଇଁ ଗୋପାଳ ପ୍ରସାଦ ଗ୍ରାମର ପ୍ରାୟ 98% ଲୋକ ସହମତି ପ୍ରକାଶ କରିଛନ୍ତି। କିନ୍ତୁ କିଛି ମୁଷ୍ଟିମେୟ ଲୋକ ଓ ଅଭୟାରଣ୍ୟ ବାହାରୁ ଏନ୍ଜିଓର କର୍ମକର୍ତ୍ତାମାନଙ୍କୁ ମତାଇ ବିସ୍ଥାପନ ନିମନ୍ତେ ବିଭ୍ରାନ୍ତି ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି।
ଏ ଅଭୟାରଣ୍ୟ ଭିତରେ ଯେହେତୁ ଟାଇଗର ପ୍ରୋଜେକ୍ଟ ହେଉଛି, ତେଣୁ ସେଠି ଲୋକମାନଙ୍କର ବିଭିନ୍ନ ପ୍ରକାର ଜୀବନ ନିର୍ବାହ ଶୈଳୀ ବହୁତ ପରିବର୍ତ୍ତନ ହେଇଛି। ତେଣୁ ଲୋକ ସେଠି ଇନକମ୍ ରୋଜଗାରର ପନ୍ଥା ହରେଇଛନ୍ତି। ଲୋକଙ୍କର ସାମାଜିକ ଅବସ୍ଥା ବହୁତ ଖରାପ ଦିନକୁ ଦିନକୁ ହେଉଛି। ଏବଂ ଧରନ୍ତୁ ଗୋଟେ ହସ୍ପିଟାଲ ମେଡ଼ିକାଲ କେସ୍ରେ ରାତି ଅଧରେ ଆମ୍ବୁଲାନ୍ସଟେ ବି ପାଉନୁ, ବିଭିନ୍ନ ପ୍ରକାର ଗାଡ଼ି ବି ପାଉନୁ। ତେଣୁ ବିଭିନ୍ନ ସମୟରେ ଲୋକ ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି। ଏବଂ ଆମେ ଭାବୁଛୁ ଅଭୟାରଣ୍ୟ ଭିତରୁ ବାହାରକୁ ଆସିକି ଯଦି ସରକାର ଆମକୁ ଥଇଥାନ ବାହାର ଜାଗାରେ କରନ୍ତା, ତାହେଲେ ଲୋକ ଭଲ ସୁବିଧାରେ ରୁହନ୍ତେ, ଉପକାର ହେଇପାରନ୍ତେ।
ତେବେ ଗୋପାଳ ପ୍ରସାଦ ଗ୍ରାମବାସୀ କାହା ଚାପ କିମ୍ବା ପ୍ରରୋଚନାରେ ନ ପଡ଼ି ସ୍ୱଇଚ୍ଛାରେ ନିଜ ନିଜର କ୍ଷତିପୂରଣ ଅର୍ଥରାଶି ନେଇ ଅନ୍ୟତ୍ର ଯିବାକୁ ମତ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।